ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଯୁବ କଂଗ୍ରେସ ସଭାପତି ରାକେଶ କୁମାର ସାହୁଙ୍କ ନେତୃତ୍ୱରେ କେତେକ କଂଗ୍ରେସ କର୍ମୀ ଓ ନେତାମାନେ ପ୍ରେସ୍ ମିଟ୍ ମାଧ୍ୟମରେ ନୂତନ ଚୟନ ହୋଇଥିବା ଜିଲ୍ଲା ସଭାପତିଙ୍କୁ ବିରୋଧ କରିଛନ୍ତି। କଂଗ୍ରେସ ଦଳର ଅନ୍ତଃଦଳୀୟ କନ୍ଦଳ ସବୁବେଳେ ହୋଇଆସିଛି। ଗ୍ରାମର ୱାର୍ଡଠାରୁ ସଂସଦୀୟ କ୍ଷେତ୍ରରେ ଅତି ନୈରାଶ୍ୟଜନକ ଗତ ନିର୍ବାଚନରେ ଭୋଟ ପାଇଥିବା ବେଳେ ଦଳୀୟ କନ୍ଦଳ ପିଛା ଛାଡୁନି। ଦଳୀୟ ନେତାଙ୍କ ମଧ୍ୟରେ ବିରୋଧ ଓ ଗୋଡ଼ ଟଣା ଓଟରା ନୀତି ପାଇଁ ଦଳ ନୈରାଶ୍ୟଜନକ ପରାଜୟ ସ୍ୱାଦ ବାରମ୍ବାର ଚାଖୁଥିବା ବେଳେ ନେତାମାନେ ଦଳ ବିରୋଧୀ କାର୍ଯ୍ୟ ଛାଡୁନାହାନ୍ତି। ଚିରାଚରିତ ନୀତିରେ ନୂତନ ଚୟନ ନେତାଙ୍କୁ ବିରୋଧ ଅନୁଗୁଳ ଜିଲ୍ଲାରେ ଦେହସୁହା ହୋଇଗଲାଣି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଜୀବ ଗାନ୍ଧୀ ପାର୍କ ପରିସରରେ ବ୍ଲକ ଯୁବ କଂଗ୍ରେସ ସଭାପତି ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନେ ଗତ କିଛିଦିନ ତଳେ ଜାତୀୟ କଂଗ୍ରେସ ପକ୍ଷରୁ ଚୟନ ହୋଇଥିବା ନୂତନ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ବିରୋଧ କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, 2018 ମସିହାରୁ ଅନୁଗୁଳ ଜିଲ୍ଲାର ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ଭାବେ ବିପ୍ଳବ କୁମାର ଜେନା ଦଳର ମଙ୍ଗ ସମ୍ଭାଳି ଆସୁଥିଲେ। କିନ୍ତୁ କିଛିଦିନ ତଳେ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱରୁ ବାହାର କରି ନୂତନ କଂଗ୍ରେସ ଜିଲ୍ଲା ସଭାପତି ଭାବେ ସଂଗ୍ରାମ କେଶରୀ ମିଶ୍ରଙ୍କୁ ଚୟନ କରାଯାଇଛି। ସୂଚନା ଥାଉକି, ପୂର୍ବରୁ 2003ରୁ 2013 ଦୁଇ ଦୁଇ ଥର ସଭାପତି ପଦ ତୁଲାଇଥିବା ପୂର୍ବତନ ଜିଲ୍ଲା ସଭାପତି ସଂଗ୍ରାମ କେଶରୀ ମିଶ୍ରଙ୍କୁ ପୁଣି ତୃତୀୟ ଥର ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିବାରୁ ବଅଁରପାଳ ବ୍ଲକର କିଛି ନେତା ପ୍ରେସମିଟ୍ ଜରିଆରେ ଜିଲ୍ଲା ସଭାପତି ଥିବା ବିପ୍ଳବ ଜେନାଙ୍କୁ କାହିଁକି ବଦଳାଇବା ନେଇ ରାଜ୍ୟ ସଭାପତିଙ୍କୁ ପ୍ରଶ୍ନ ପଚାରିବା ସହିତ ଘୋର ବିରୋଧ କରିଥିଲେ। ବିପ୍ଳବ ଜେନାଙ୍କ ନେତୃତ୍ୱରେ ଦଳ ସୁଦୃଢ଼ ହୋଇ ଆସୁଥିବା ବେଳେ ହଠାତ୍ ଜିଲ୍ଲା ସଭାପତିଙ୍କୁ ବଦଳାଇବା ଦଳର ବହୁ କ୍ଷତି ହେବ ବୋଲି କହିବା ସହିତ ନୂତନ ସଭାପତି ଚୟନକୁ ଦୃଢ଼ ବିରୋଧ କରିଛନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ରାକେଶ କୁମାର ସାହୁ, ପୂର୍ବତନ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ଦିଲୀପ କୁମାର ସାମଲ, ବ୍ଲକ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁଶାସନ ଦାସ ଓ ଜିଲ୍ଲାର ବହୁ ବରିଷ୍ଠ କର୍ମକର୍ତ୍ତା ତଥା ସୁରେଶ ଚନ୍ଦ୍ର ବେହେରା, ବିଜୟ ବାଡ଼ିଆ, ଚୌଧୁରୀ ନାୟକ ଓ ଯୁବ କଂଗ୍ରେସ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ବଅଁରପାଳ ବ୍ଲକର ଯୁବ କଂଗ୍ରେସର ଦାୟିତ୍ୱରେ ଅଛି, ସଭାପତି ଦାୟିତ୍ୱରେ। ଆଜିର ପ୍ରେସ୍ କନଫରେନ୍ସଟି କେବଳ ଏଇଥିପାଇଁ, ଆମର ବିଗତ କିଛି ଦିନ ମଧ୍ୟରେ ଯେଉଁ ଅନୁଗୁଳ ଜିଲ୍ଲା ସଭାପତିଙ୍କ ପରିବର୍ତ୍ତନରେ ଆମେ ବଅଁରପାଳ ବ୍ଲକ କଂଗ୍ରେସ କମିଟିର ବହୁତ କର୍ମକର୍ତ୍ତା ଆମେ କ୍ଷୁବ୍ଧ ଅଛୁ। ଏଇଥିପାଇଁ କେବଳ ଦଳରେ ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟକଳାପରେ କୌଣସି ପ୍ରକାରର କାର୍ଯ୍ୟରେ ନଥିବା ଲୋକଙ୍କୁ ପ୍ରଥମେ ଦାୟିତ୍ୱ ଦିଆଯାଇଛି, ଦଳ ବିରୋଧୀ କାର୍ଯ୍ୟ କରୁଥିବା ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ ଜିନିଷ ହେଲା, ଦଳର ଦୁର୍ଦିନ ଅବସ୍ଥାରେ ଯେଉଁ ଲୋକମାନେ ନିଜେ ନିଜେ କର୍ମକର୍ତ୍ତାମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ହେଉ, ନିଜର ସମୟ ଦେଇ ହେଉ, ଦଳର ସଂଗଠନକୁ ସୁଦୃଢ଼ କରିଥିଲେ, ସେଇମାନଙ୍କୁ ପଚରା ନଯାଇ ଆମ ସଭାପତି, ରାଜ୍ୟ ସଭାପତି ମହୋଦୟଙ୍କର ଯେଉଁ ପ୍ରକାର ମନମୁଖୀ କାର୍ଯ୍ୟ, ଆମେ ସେଇ ବିରୋଧରେ ଆଜିର ପ୍ରେସ୍ କନଫରେନ୍ସଟି। ଆମର କହିବାର ମୁଖ୍ୟ କାରଣ ହେଲା, ରାଜ୍ୟ ସଭାପତି ନିଜର ମନ ମୁତାବକ ଦଳର ଦାୟିତ୍ୱ ଏମିତି କିଛି ଲୋକଙ୍କୁ ଟେକି ଦେଇଛନ୍ତି, ହାତ ପାହାନ୍ତାକୁ ଦେଇ ଦେଇଛନ୍ତି, ଯେଉଁଥିରେ ଆମେ କ୍ଷୁବ୍ଧ ଅଛୁ। ଶ୍ରୀଯୁକ୍ତ ବିପ୍ଳବ ଜେନା ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ। ଦଳ ଦୁର୍ଦିନରେ ସେ ଯେଉଁ ପ୍ରକାରର ଦଳର ସଂଗଠନକୁ ସୁଦୃଢ଼ କରିଥିଲେ, ନିଜର ସମୟ ହେଉ, ନିଜର ବହୁ କିଛି ଜିନିଷ ଦେଇ ଦଳକୁ ଯେଉଁଭଳିଆ ଭାବରେ ରଖିଥିଲେ, ତାଙ୍କୁ ନ ପଚାରି କିମ୍ବା ଆମେ ବ୍ଲକ ଦାୟିତ୍ୱରେ ଥିବା କିଛି ଲୋକଙ୍କୁ ଆମକୁ ନ ପଚାରି କି ଆମ ସହିତ କୌଣସି ପ୍ରକାର କନସଲ୍ଟ ନ କରି ସେ ଯେଉଁ ପ୍ରକାର ଦାୟିତ୍ୱ ଦେଲେ ଯେଉଁ ପ୍ରକାର ଲୋକକୁ, ଆମେ ସେଇ ଜିନିଷରେ କ୍ଷୁବ୍ଧ ହୋଇ ରାଜ୍ୟ ସଭାପତିଙ୍କୁ ଆପଣଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ କାହିଁକି ଏମିତି କଲେ। ମୁଖ୍ୟ ଜିନିଷ ହେଲା, ଆମେ ଏଇସବୁ ଜିନିଷରେ ସନ୍ତୁଷ୍ଟ ନାହୁଁ। ଆମେ ରାଜ୍ୟ ସଭାପତିଙ୍କୁ ଗୋଟିଏ ପ୍ରଶ୍ନ କେବଳ ଏତିକି ଯେ ଆମେ କାହିଁକି ଆପଣ ଏମିତି କଲେ, ଯଦି ବି କଲେ କାହାକୁ ପଚାରିକି କରିଥିଲେ?
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।